ଶୁଣ ଶୁଣ ଶୁଣ।
রেডি করো, রেডি করো। ଭୁବନେଶ୍ୱର 1 নম্বর ପରିବା ମାର୍କେଟର ଅবস্থা এখনই একদম সাংঘাতিক হয়ে গেছে।
ପୁରା ଭୁବନେଶ୍ୱରର ହୋଲସେଲ ପରିବା ମାର୍କେଟ ଏବେ ଏକ ନମ୍ବର ହାଟରେ ଅଛନ୍ତି ରେ। ହେଲେ ବଡ଼ ବଡ଼ ଗାଡ଼ି ମାନେ ସବୁ ଗୋଦାମ ପାଖକୁ ଆସିପାରୁନାହାନ୍ତି। ସେଥିପାଇଁ ଗୋଦାମ ମାଲିକ ଆଉ ଚାଷୀମାନେ ନାଇଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବେଲେ ସେମିତି ତ ଚାଲିଛି ନା।
হ্যাঁ, তবে এই পরিবা হোলসেল মার্কেট নতুন স্থানকে স্থানান্তর কেন হয়নি?
ଭୁବନେଶ୍ୱର ବାହାରେ ଭଗବାନପୁରଠି ଗୋଟେ ବଡ଼ ପରିବା ମାର୍କେଟ ହବା ପାଇଁ ଯୋଜନା ଚାଲିଛନ୍ତି ରେ ଆପ। 9 ଏକର ଜମି ଉପରେ ଅତ୍ୟାଧୁନିକ ମାର୍କେଟ ନିର୍ମାଣ ହବ। ପାର୍କିଂ, ମଣ୍ଡି, ଲାଇଟ୍, ଶୌଚାଳୟ ସବୁ ସେଠି ତିଆରି ଏକା ହବ। ହେଲେ ଏଯାଏ ଏଠି ଇଟା ଖଣ୍ଡେ ହେଲେ ପଡ଼ିନାହାନ୍ତି ରେ। ବୋଲେ ଟେଣ୍ଡର ହେଲେ ଏକା ପଡ଼ିବ।
আচ্ছা, যদি বিএমসির এমনি প্রস্তাব আছে, তবে কাজ কেন হয়নি?
ବ୍ୟବସାୟୀ ମାନେ ବେଲୁଛନ୍ତି, ବିଏମସି 15 ବର୍ଷ ହେଲା ଭୁଆଁ ବୁଲଉଛନ୍ତି। ପ୍ରଥମେ ଗାନ୍ଧୀ ମାର୍କେଟ ପାଖରେ ଜାଗାଟା ଦେଲେ। ଟାଉନ ଭିତରେ ବଡ଼ ବଡ଼ ଗାଡ଼ି ଚଳପ୍ରଚଳ ଅସୁବିଧା ହେବା ଯୋଗୁଁ ତାକୁ ପୁଣି କ୍ୟାନସଲ କରାଗଲା। ନାଇଁ ରେ ସେ ମଲେ ସୁଖ ନାହିଁ କି ତୁ ଜିଇଲେ ଦୁଃଖ ନାହାନ୍ତି ବୋଲେ।
তা ଗୋ, ଯାହା ଜିଅନ୍ତେ ନାହିଁ ସୁଖ, ସିଏ ମଲେ କିଆଁ ଦାରୁଣ ଦୁଃଖ।
ସେଟା ଏକା।
এই জায়গা যদি ক্যান্সেল হলো, অন্য কোথায় জায়গা দিয়ে থাকবে?
ପରେ ଯୋଉ ବଡ଼ ବାବୁ ଆଇଲେ, ସେ ଶ୍ୟାମପୁରରେ 5 ଏକର ଜାଗା ଦେଖେଇଲେ। ପରେ ସେ ଜାଗା ଛୋଟ ହେବାରୁ ଭଗବାନପୁରରେ 9 ଏକର ଜାଗା ପାଇଁ ଫାଇନାଲ କଲେ। ହେଲେ ସେଥିରୁ ବିଏମସି ନିଜେ 1.5 ଏକର ଏମସିସି ପ୍ଲାଣ୍ଟ ପାଇଁ ନେଇକି ପଳେଇଲେଣି। ବେଲେ ସେତେବେଳକୁ ବାକି ଜମି ଥିଲେ ଏକା ହେଲା।
তবে তো এই সমস্যার সমাধান হবে না।
ପରିବା ମହାଜନ ସଂଘ ବେଲୁଛନ୍ତି, ଯଦି ବିଏମସି ପାରୁନାହାନ୍ତି ତାହେଲେ ଜାଗାଟା ସଂଘ ନାଁରେ କରିପକଉ। ସଂଘ ତାର ନିଜ ପଇସାରେ ମାର୍କେଟଟାକୁ ଠିଆ କରିଦେଇପାରିବ। ଯଦି ଏ ନୂଆ ମାର୍କେଟ କାମ ତୁରନ୍ତ ନ ହୁଏ, ତାହେଲେ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବୋଲେ ବନ୍ଦ ହେଲେ ହବ, ଆମେ କେନ କରିବା?
ହଁ, ପରିବା ମାর্কেট বন্ধ হলে রাজধানীবাসী কিটা খাবে?
ବିଏମସି କମିଶନର ବେଲୁଛନ୍ତି ଯେ ପ୍ରସ୍ତାବିତ ପରିବା ମାର୍କେଟ ତୁରନ୍ତ ହବ। ବିଡିଏ ସହିତ ସମନ୍ୱୟ ରଖି ବିଏମସି ତାକୁ ଶୀଘ୍ର ନିର୍ମାଣ କରିବ। ବୋଲେ ଇନ୍ଦିଆ କଥା ବେଲିକି 15 ବର୍ଷ ଆଗା ପଳେଇଲାଣି। ହେଲେ କାମରେ ଏଟା ସେଟା କେବେ କରିବ ଦେଖିବା ପାଇଁ ବାକି ରହିଲା। କଥା ନାଇଁ ରେ ବାପ, ହରଷେ ଯାହା ଦେଲେ ବରଷେ ପାଉ ପାଉ ଛାମୁ ହେଇଗଲେ ବୋଲେ।
আচ্ছা বাবা, ওটা নয় গো, ଛାମୁ ଯାହା ଦେଲେ ହରଷେ, ପାଉ ପାଉ ଗଲା ବରଷେ।
ସେଟା ଆଗା।